ତ ଘରେ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ କେତେ ଖୁସି ପୁରା, ମାନେ ପୁରା ଅପେକ୍ଷା କରିକି ବସିଥିଲେ କେତେବେଳେ ମାମା ପେଷ୍ଟ୍ରି ନେଇକି ଆସିବ। ଆଉ ଦେଖିପାରୁଥିବେ ନାନୀ ଭଉଣୀ ଯାକ କେତେ ମସ୍ତି। ଆଉ ଏଠି ଘରଟା ତ ପୁରା ମାନେ ପକେଇଛନ୍ତି, ଉଠେଇଛନ୍ତି, ଆଉ କ'ଣ କରିବ? ଦେଖିପାରୁଥିବେ ଏପଟ ସେପଟ ସବୁ ପକେଇକି ମାଆକୁ ପୁରା ହଇରାଣ କରିଦେଇଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି ମା କହୁଛି। ତାପରେ ନେଇନା କହୁଛି, ମାମା, ମୁଁ ଟିକେ ମୋ ପାଇଁ ପେଷ୍ଟ୍ରି ଆଣିଦେଇଛୁ ନା, ମୁଁ ଟିକେ ଖୋଇଦେଉଛି, ତୁ ଖା। ମୁଁ କହିଲି, ତୁ ତ ଯାହା ଖୋଇବୁ ଖୋଇବୁ, ଏସବୁ ଘର କ'ଣ କରିଛୁ ସବୁ ବସିକି ଏଠି? ଏଠି ବସିକି ସମସ୍ତେ ପେଷ୍ଟ୍ରି ଖାଉଛନ୍ତି। ଆଉ ମା କହୁଛି, ଏରା କିଏ ଖାଏ? ମୁଁ କହିଲି, ତୋ ଗନ୍ଧୁରି ପାଟି ଖାଇ ଜାଣିନୁ। ତାପରେ ଏଠି ସନ୍ଧ୍ୟାବେଳେ ମା କହିଲି, ଟିକେ ଘିଅ ମାନେ ସର ଗୁଡ଼ାକ ରଖିଦେଇଛି, ଟିକେ ଘିଅ ବାହାର କରିଦେ। ଏଠି ବସିକି ଆଈ ନାତୁଣୀ ତିନି ଜଣ ଯାକ ବସି ପଡ଼ିଲେ ଘିଅର ଯୋଉ କୁର ଖାଇବା ପାଇଁ। ତାପରେ ରାତିରେ ଟିକେ କରିଦେଇଥିଲୁ ପିଆଜ ସଣ୍ଢା ପିଠା, ତ ଘରୁ ମା ନେଇକି ଆସିଥିଲା। ତ ଏଠି ମୁଁ ଗୋଟେ ବନେଇ ଦେଇଛି, ପିଲାମାନଙ୍କୁ କହିଲି, ନିଅ ତମେ ସବୁ ଖାଅ, ଆମେ ସବୁ ଖାଇଦେବୁ। ଆଉ ସେମାନେ ତ ଖାଲି ତାଙ୍କର ମାନେ ଭେରାଇଟି ଦରକାର, ଏସବୁ ତାକୁ ହିଁ ପସନ୍ଦ। ଦେଖିପାରୁଥିବେ କେମିତି ଘରଟା କରିଛନ୍ତି। ହଉ, ଆଉ କ'ଣ କରିବା, ଛୋଟ ପିଲା, ଆଉ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ।